ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ, କିନ୍ତୁ ଯେଉଁ କଦମ୍ବ ପଡା ସରସ୍ବତୀ ଶିଶୁମନ୍ଦିର ରହିଛି ବଲାଙ୍ଗୀର, ସେଠାରେ ଯିଏ ଟପ୍ପର ହେଇଛନ୍ତି, ଯିଏକି ଜିଲ୍ଲା ଟପ୍ପର ହେଇଛନ୍ତି ସୋହାନି ନାଏକ, ତାଙ୍କର କାହାଣୀ ଆମେ ଯେତେବେଳେ ଜାଣିଲୁ, ଆମେ ତାଙ୍କ ପରିବାରକୁ ଭେଟିଲୁ ଯେ ତାଙ୍କ ବାପା ହେଉଛନ୍ତି ଜଣେ ଚାଷୀ ଏବଂ ଛୋଟ ପାନ ଦୋକାନଟେ କରିଛନ୍ତି, କିନ୍ତୁ ତାଙ୍କ ଝିଅ ଆଜି ଜିଲ୍ଲା ଟପ୍ପର ହେଇଛନ୍ତି, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସିଧାସଳଖ ସୋହାନୀଙ୍କ ସହିତ କଥା ହେବା। କେମିତି କ'ଣ, କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ଏଇ ଯେଉଁ ସକ୍ସେସ୍ ପଛରେ କିଏ କାହାର ହାତ ଅଛି?
ମୋ ସକ୍ସେସ୍ ପଛରେ ମା ବାପା, ଅଜା, ମୋର ବଡ଼ମା ଆଉ ସ୍କୁଲର ସବୁ ଟିଚରମାନଙ୍କର ହାତ ଅଛି। ମୁଇଁ ଦିନକ ହେନ୍ତା 12ରୁ 14 ଘଣ୍ଟା ହିଁ ପରିଶ୍ରମ କରୁଥିଲି।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଯେଉଁ ପରିଶ୍ରମ କରୁଥିଲେ, ତାର ଠିକ୍ ରେଜଲ୍ଟ ମିଳିଛି ନା ଆହୁରି ଅଧିକ ଆଶା ଥିଲା?
ଟିକେ ଅଧିକା ତ ଆଶା ଥିଲା, ବଟ୍ ଯାହା ମିଳିছে ଠିକ୍ ଅଛି, ଚଲବା।
ଆପଣ ଯେହେତୁ ଆପଣଙ୍କ ଗାଁଟା ହେଉଛି ପୁଇଁନ୍ତଳା, କିନ୍ତୁ ଗାଁରେ ନ ରହିକି ବଲାଙ୍ଗୀରରେ ଆସିକି ଏଇଟା କାହା ଘରେ ଆପଣ ରହିକି ପାଠ ପଢ଼ୁଥିଲେ? କେମିତି କ'ଣ କିଛି ଡିଫିକଲ୍ଟ ହେଉଥିଲା କି?
ଏଇଟା ମୋର ଅଜାଙ୍କର ଘରେ, ମୋର କୌଣସି ମାମୁଁ ନାଇଁ ନ, ମୋର ବଡ଼ମା ନଥିଲେ। ମୋର ଦେଖ ବଡ଼ମା, ମୋର ମାଙ୍କର ବଡ଼ ଭଉଣୀ, ସେ ହିଁ ମୋର ଦେଖରେଖ କରୁଥିଲେ। ଏଇଟା ବି ମୋର ହିଁ ଘର ଲେଖା ଏ, କିଛି ବି ନ ଅଲଗା ନାଇଁ ଲାଗେ। ସବୁ ମତଲବ ନିଜର ଘରେ ହିଁ ରହିଲା ଲେଖା ଲାଗ୍ସି, କିଛି ପ୍ରୋବ୍ଲେମ୍ ନାଇଁ ହଉଥାଏ।
ଯେହେତୁ ପାଠ ପଢ଼ାରେ ଅନେକ ଖର୍ଚ୍ଚ ମଧ୍ୟ ହୋଇଥାଏ, ଆପଣ ଯେତେବେଳେ କୋଚିଂ କରିବେ, ବହିପତ୍ର କିଣା ହେଲା, କିନ୍ତୁ ବାପା ଯେହେତୁ ଚାଷୀ, ଜଣେ ପାନ ଦୋକାନୀ, ପଇସାକୁ ନେଇକି କିଛି ଫାଇନାନ୍ସିଆଲ ଅସୁବିଧା କିଛି ହେଉଥିଲା କି ନାହିଁ, ସବୁ ମ୍ୟାନେଜ୍ ହେଉଥିଲା?
ସବୁ ମ୍ୟାନେଜ୍ ହଉଥିଲା। କିଛି ପ୍ରୋବ୍ଲେମ୍ ହେଲେ ବି ବାପା ମୋର ସାଙ୍ଗେ କେବେ ସେୟାର ନି କରନ୍। ତୁଇ ଖାଲି ତୋର ପାଠ ପଢ଼ାରେ ଧ୍ୟାନ ଦେ, ବାକି କିଛି ଚିନ୍ତା କରବାର ନାଇଁ ନ ବୋଲିକି କହେସନ୍।
ବାପାଙ୍କର ସ୍ୱପ୍ନ କ'ଣ ରହିଛି? ବାପା କ'ଣ ହେବା ପାଇଁ କହୁଥିଲେ, ପ୍ରେରଣା ଦେଉଥିଲେ?
ଜଣେ ବହୁତ ହି ଭଲ୍ ଡାକ୍ତର ବନବାର୍କେ।
ଆପଣ ଡାକ୍ତର ହେବା ପାଇଁ କାହିଁକି ଇଚ୍ଛା କରୁଛନ୍ତି? ଡାକ୍ତର ହେଲେ କ'ଣ କରିବେ?
ମୋର୍ ମା'ଙ୍କେ ଥରେ ନିମୋନିଆ ହେଇଥିଲା। ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାଙ୍କର ଠିକ୍ ସେ ଟ୍ରିଟମେଣ୍ଟ ନି ହେଇପାରିଲା। ତାଙ୍କ ମତଲବ ଇନ ଆଉ ଥୋଡ଼େ ଦିନ ବି ଯଦି ରହିଥିତେ ତ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ହି ଖରାପ ହେଇଯାଇଥିତା। ତାଙ୍କେ ଇମିଡ଼ିଏଟଲି ଭୁବନେଶ୍ୱର ନେଇକି ଆଡ଼ମିଟ୍ କରବାର୍କେ ପଡ଼ିଥିଲା। ତାର ସାଙ୍ଗେ ମୋର୍ ବଡ଼ବାପା ଜଣେ, ତାଙ୍କର କ୍ୟାନ୍ସର ହେଇଯାଇଥିଲା। ତାଙ୍କର ବି ଇନ ଟ୍ରିଟମେଣ୍ଟ କରାହେଲା ପହଲା, ବଟ୍ ସକ୍ସେସ୍ ନି ହେଇପାରିଲା। ଲାଷ୍ଟରେ ତାଙ୍କର ଡେଥ୍ ହେଇଗଲା। ସୋ ମତେ ଭଲସେ ପଢ଼ିକିରି ଆମର ଇନର୍ ଯେନ୍ ପେସେଣ୍ଟ ମାନେ ଅଛନ୍, ତାଙ୍କର କେନ୍ତା କି ଜଲ୍ଦି ସେ ସେମାନେ କମ୍ ପଇସାରେ ଠିକ୍ ହେଇପାରିବେ, ସେଟା ଲାଗି ଡକ୍ଟର ବନବାର୍କେ ଚାହୁଁଛେ।
ଶୁଣୁଥିଲେ ସୋହାନି ଯାହା କହୁଛନ୍ତି ଯେ ଯେତେବେଳେ ତାଙ୍କ ମାଆଙ୍କୁ ନିମୋନିଆ ହେଇଥିଲା, ତାଙ୍କ ବଡ଼ବାପା ଜଣେ କ୍ୟାନ୍ସର ହେଇଥିଲେ, ବଲାଙ୍ଗୀର ହସ୍ପିଟାଲ ସବୁବେଳେ ରେଫରାଲ ହସ୍ପିଟାଲ ବୋଲି କୁହାଯାଏ, ଏଠୁ ରେଫର କରିଦିଆଯାଏ, ତାହା ତାଙ୍କୁ କଷ୍ଟ ଦେଇଥିଲା ଯେ ମାଆଙ୍କୁ ଭୁବନେଶ୍ୱର ନେବାକୁ ପଡ଼ିଥିଲା, ବଡ଼ବାପାଙ୍କର ଯିଏ ପରଲୋକ ହେଇଯାଇଥିଲା କ୍ୟାନ୍ସର ହେଇକି ଟ୍ରିଟମେଣ୍ଟ ହେଇପାରିନଥିଲେ, ସେ ତାକୁ ପ୍ରେରଣା ନେଇକି ସେ ଡାକ୍ତର ହେବେ, ଡାକ୍ତର ହେଇକି ଲୋକଙ୍କ ସେବା କରିବେ ବୋଲି କହୁଛନ୍ତି। ଆମ ସହିତ ତାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣ ଜଣେ ଚାଷୀ, ଜଣେ ପାନ ଦୋକାନୀ, ଝିଅକୁ ଡାକ୍ତର କରିବା ପାଇଁ କେମିତି ସ୍ୱପ୍ନ ଦେଖିଲେ ଆଉ କେମିତି କ'ଣ କଷ୍ଟ ହେଲା?
କଷ୍ଟ ତ ବିଶେଷ କିଛି ନାହିଁ। ତାର ପଢ଼ା ପ୍ରତି ତାର ସଦାବେଳେ କୁହାହେଉଥିଲା, ତାର ତୁଇ ପଢ଼ାରେ ଧ୍ୟାନ ଦେ, ତୋର କିଛି ଅସୁବିଧା ନି ହୁଏ। ଯେନ୍ଟା ଖର୍ଚ୍ଚା ଆର୍ଚା ବି ତ ହଉଛେ, ହଉ ସେଟା।
ନିଜେ ପରିଶ୍ରମ କରିକି ବି ଯେତେ କଷ୍ଟ ହେଲେ ମଧ୍ୟ ଝିଅ ପାଇଁ ସବୁ କିଛି କରୁଥିଲେ, ଯାହା ଡିମାଣ୍ଡ ଥିଲା।
ଆଜ୍ଞା।
କେମିତି କ'ଣ ଝିଅ ପାଠ ପଢ଼ୁଥିଲେ?
ସେ ତ ପ୍ରଥମରୁ ଭଲ ପଢ଼ୁଥିଲା, ତାର ଅଛି ଜ୍ଞାନ ଅଛି।
ଆଗକୁ ମଧ୍ୟ ଅନେକ ଖର୍ଚ୍ଚ ହେବ, ଯେହେତୁ ଡାକ୍ତର ହେବା ପାଇଁ ସେ ଚାହୁଁଛନ୍ତି। ଆପଣ କେମିତି କ'ଣ ନିଜକୁ ଷ୍ଟ୍ରଙ୍ଗ କରୁଛନ୍ତି ଯେ ଝିଅର ସ୍ୱପ୍ନକୁ ସାକାର କରିବା?
ଅସୁବିଧା କିଛି ହୁଏନି, ଅସୁବିଧା କିଛି ନି ହୁଏ। ଯେନ୍ଟା ହେବା ଭବିଷ୍ୟତରେ ଦେଖ୍ମା, ଯେନ୍ ଖର୍ଚ୍ଚା ଲାଗ୍ବା।
ତ ବାପା ମଧ୍ୟ ଦୃଢ଼ ଅଛନ୍ତି, କେମିତି ଯେଉଁ ଝିଅର ସ୍ୱପ୍ନ ରହିଛି, ତାଙ୍କର ସ୍ୱପ୍ନ ରହିଛି ଝିଅକୁ ଡାକ୍ତର କରିବେ। ତାଙ୍କ ମା ଆମ ସହିତ ଅଛନ୍ତି। କ'ଣ କହିବେ, ଝିଅ ଆଜି ଜିଲ୍ଲାରେ ଟପ୍ପର ହେଇଛନ୍ତି?
ଟପ୍ପର ହେଇଛି ଝିଅ, ଖୁସି ଲାଗୁଛି।
ଆପଣ ନିମୋନିଆ ହେଇଥିଲା?
ହଁ।
କେମିତି କ'ଣ ଝିଅ କହୁଛି ନିମୋନିଆ ହେଇଥିଲା ମାଆକୁ, ସେଥିପାଇଁ ଡାକ୍ତର ହେବି, ସେ ସମୟରେ କେମିତି କ'ଣ ଥିଲା?
ସେ ସମୟରେ ସେ ତୃତୀୟ କ୍ଲାସ୍ରେ ପଢ଼ୁଥିଲା। ଆଉ ତାକୁ ଏଠି ଛାଡ଼ିକି ମୋତେ ବାପା ଆଉ ମୋ ହଜବେଣ୍ଡ ନେଇକିରି ଗଲେ ଭୁବନେଶ୍ୱର। ନାନୀ ତାଙ୍କୁ ରଖିକି ପଢ଼ାପଢ଼ି କରୁଥିଲା।
ଏଠି ଚିକିତ୍ସା ହେଇପାରିଲାନି?
ନାଇଁ, ଏଠି ହେଇପାରିଲାନି।
ଆପଣ କ'ଣ ଭାବୁଛନ୍ତି, ଝିଅ ଡାକ୍ତର ହେଲେ ଏମିତି ଅନେକ ମାଆଙ୍କୁ ଚିକିତ୍ସା କରିବ ଏଠି?
ହଁ, ଚିକିତ୍ସା କରିବ।
ଶୁଣୁଥିଲେ, ମା ବି କହୁଛନ୍ତି ଯେ ଝିଅ ଡାକ୍ତର ହେବ। ଏଠି ଯିଏ ପ୍ରେରଣା ଦେଉଥିଲେ, ସାଙ୍ଗରେ ରଖିକି ଯିଏ ପାଠ ପଢ଼ଉଥିଲେ, ତାଙ୍କ ଅଜା ଆମ ସହିତ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଝିଅ କେମିତି କ'ଣ ପରିଶ୍ରମ କରୁଥିଲେ, ଆପଣ ଏମିତି ଟପ୍ପର ହେବେ ବୋଲି ଭାବିଥିଲେ କି?
ହଁ, ସେ ଛୋଟବେଳୁ କ୍ଲାସ୍ରୁ ସବୁବେଳେ ସେ ସ୍କଲାରସିପ୍ ପାଇ ଆସିଛି। ସବୁ ବର୍ଷ ସେ ସ୍କଲାରସିପ୍ ପାଇଛି। 3ରେ ପାଇଛି, 5ରେ ପାଇଛି, 9ରେ ପାଇଛି ସ୍କଲାରସିପ୍। ବୋଲେ ସେ ଭଲ ପଢ଼ୁଥିଲା ଆଉ ସକ୍ସେସ୍ ହେବାର ତା ଲାଗି ଡିଫିକଲ୍ଟ ନଥିଲା। ଆମେ ଖାଲି ଜଷ୍ଟ ନିମିତ୍ତ ମାତ୍ର, ଆଉ ସେ ତାର ପରିଶ୍ରମ ବଳରେ ସବୁ କରୁଛି।
ଡାକ୍ତର ହେବି ବୋଲି ଭାବୁଛି।
ସେ ତା ଇଚ୍ଛା ସେଇଟା। ତାପରେ ଆଉ ବି କ'ଣ କରିବ ସେଇଟା ଅଲଗା। ବର୍ତ୍ତମାନ ସେଇଟା ଗୋଟେ ରଖିଛି, ଏଇଟା ଜଷ୍ଟ ଗୋଟେ ଇଣ୍ଟରମିଡ଼ିଆରୀ ତାମାନେ।
ତ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି, ଯେହେତୁ ଜିଲ୍ଲାର ଟପ୍ପର ହେଇଛନ୍ତି ସୋହାନି, ଯିଏକି ଜଣେ ଚାଷୀଙ୍କ ଝିଅ, ଏବଂ ସିଏ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ହେବେ। ଯେଉଁ ବଲାଙ୍ଗୀରର ଚିକିତ୍ସା ସୁବିଧା ଠିକ୍ରେ ନାହିଁ, ବଲାଙ୍ଗୀରର ଯେଉଁ ରୋଗୀମାନଙ୍କୁ ଅନ୍ୟତ୍ର ପଠାଯାଉଛି, ସେ ଡାକ୍ତର ହେଇକି ଏଇଠି ରହିବେ, ଲୋକଙ୍କ ସେବା କରିବେ, ସେ ସ୍ୱପ୍ନ ଦେଖିଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ସ୍ୱପ୍ନ ସାକାର ହେଉ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।